Hi everyone, welcome you all to another vlog. ତ ଚାଲି ଚାଲି ଏମିତି ପାଖକୁ ଗୋଟେ ଗାର୍ଡ଼େନକୁ ଆସିଲି, ଆକୁ ହପ୍ ଗାର୍ଡ଼େନ କହୁଛନ୍ତି। ତ ବହୁତ ବଡ଼ ଅଛି ଗାର୍ଡ଼େନଟା, ମାନେ ସିଟି ତୁଳନାରେ ଦେଖିବେ ଯଦି ବହୁତ ହି ବଡ଼, ମାନେ ଚାରିଆଡ଼େ ଗ୍ରିନେରୀ। ଆପଣ ଯଦି ପଛରେ ଦେଖିପାରୁଥିବେ, ପୁରା ଆମର କୋରାପୁଟ ଦେଓମାଳି ସାଇଡ଼ର ଯେମିତି ବଗିଚା ଟାଇପ୍ର, କଫି ବଗିଚା ଟାଇପ୍ର, ବହୁତ ହି ଘଞ୍ଚ ଆଉ ବହୁତ ହି ଭଲ ଅଛି ଆକ୍ଚୁଆଲି। ଏଠି ସେଓ ବଗିଚା ଗୋଟେ ଅଛି, ଚାରିଆଡ଼େ ସେଓ ଗଛ ଲାଗିଛି, ଦେଖାଯିବ କି ନାହିଁ ମୁଁ ଜାଣିନି। ପୁରା ଫୁଲ୍ ସେଓ ବଗିଚା। ଏବେ ଟିକେ ବର୍ଷା ହେଲା 10-15 ମିନିଟ୍, ତାପରେ ଏବେ ଡାଉନ୍ ଟାଉନ୍ ବେରଥର ଯେଉଁଟା ସେଇଠିକି ଚାଲି ଚାଲି ଆସିଛି। ଭଲ ଦେଖାଯାଉଛି, ମାନେ କାର୍ ବାଲା ଏରିଆ ତ ନୁହଁ, କାର୍ ଯାଉଛି ଅଲଗା କଥା, ବଟ୍ ସାଇକେଲ ଆଉ ୱାକ୍ ପାଇଁ ଭଲ ଅଛି ଜାଗାଟା।
ବାଇରଥ ଗୋଟେ ବହୁତ ହି ସୁନ୍ଦର ଟାଉନ୍ ନର୍ଦର୍ନ ବାଭାରିଆର। ଯେମିତି ଆପଣମାନେ ଜାଣିଥିବେ, ଜର୍ମାନୀର ବାଭାରିଆ ସାଇଡ଼ରେ ବହୁତ ହିଁ ସୁନ୍ଦର ସୁନ୍ଦର ଟାଉନ୍ ଥାଏ, ତ ତା ଭିତରୁ ଗୋଟେ ହେଲା ବାଇରଥ। ଏ ଟାଉନର ଜୋଗ୍ରାଫିକାଲ ଲୋକେସନ ବି ବହୁତ ସୁନ୍ଦର, ଯେମିତିକି ଫ୍ରାଙ୍କୋନିଆନ ଜୁରା ଆଉ ଫିସଲ ମାଉଣ୍ଟେନ୍, ଏ ଦୁଇଟା ଭ୍ୟାଲେ ଭିତରେ ହିଁ ଏଇ ଟାଉନଟା ଅଛି। ଆଉ ଏଇ ଟାଉନ ଭିତରେ ଯାଇଛି ରେଡ୍ ମେନ୍ ରିଭର। ଆଉ ବେରଥର ସବୁଠୁ ଯୋଉଟା ମୋତେ ଭଲ ଲାଗେ, ବେରଥ ବାଇରଥ ଆପଣ ଯାହା ବି ପ୍ରୋନାଉନ୍ସ କରିପାରିବେ, ସେଇଟା ହେଉଛି ଆନୁଆଲ ବାଇରଥ ଫେଷ୍ଟିଭାଲ, ଯୋଉଟା ବହୁତ ହି ସୁନ୍ଦର ହୁଏ। ଆଉ ଏଇଠି ଗୋଟେ ଅପେରା ହାଉସ୍ ଅଛି, ଯୋଉଠିକି ଆପଣମାନେ ଜାଣିଥିବେ ରିଚାର୍ଡ ୱାଗନର ଜର୍ମାନ କମ୍ପୋଜର ଯିଏ ଥିଲେ, ସିଏ ବାଇରଥରେ ଥିଲେ। ତ ସବୁ ବର୍ଷ ବାଇରଥ ଅପେରା ହାଉସ୍ରେ ବାଇରଥ ଫେଷ୍ଟିଭାଲ ବି ହୁଏ ଆଉ ଅପେରା ହାଉସ୍ରେ ଅପେରା ବି ହୁଏ। ତ ବହୁତ ହି ସୁନ୍ଦର ଲାଗେ ସେ ଟାଇମ୍ଟା ବାଇରଥରେ। ବାଇରଥ ନୁରମବର୍ଗର ଗୋଟେ ପାର୍ଟ ଥିଲା ଆଉ 1398ରେ ଏଇଟା ନୁରମବର୍ଗରୁ ଅଲଗା ହେଇଥିଲା। ଏଇଟା ଦେଖୁଛନ୍ତି ମୋ ସାଇଡ୍ରେ ଡାହାଣ ପଟେ ଆପଣ ଦେଖାଯାଉଛି, ଏଇଟା ହେଉଛି ଅପେରା ହାଉସ୍ ବାଇରଥର। ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି। ଆ ନାଁ ହେଉଛି ମାର୍ଗ୍ରାଭିଆଲ ଅପେରା ହାଉସ୍। ବାଇରଥକୁ ଫର୍ଷ୍ଟ ଭିଲା ୟା ଭିଲେଜ ବୋଲି କୁହାଯାଉଥିଲା, କିନ୍ତୁ 1231 1232 ଯେବେ ଆସିଲା, ମାନେ ସନ୍ 1231 1232, ସେତେବେଳେ ଏଟାକୁ ସିଭିଟାସ୍ ଜର୍ମାନରେ ଯେଉଁଟାକୁ ଟାଉନ୍ କହନ୍ତି, ତ ଟାଉନ୍ ବୋଲି କୁହାଗଲା। ମୁଁ ଜାଣିଛି ଏ ବ୍ଲଗ୍ଟି ପ୍ରପର୍ ନଥିଲା, ବଟ୍ ମୁଁ ଭାବିଲି ଯେତିକି ବି ମୁଁ ବୁଲିଛି ୟା ରେକର୍ଡ଼ କରିଛି ଆପଣଙ୍କ ସହିତ ସେୟାର କରିବି। ବଟ୍ ମୁଁ ପ୍ରମିସ୍ କରୁଛି ନେକ୍ସଟ ଟାଇମ୍ ବହୁତ ହି ଭଲ ଡିଟେଲ୍ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିବି। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।